Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ମୋର ନମସ୍କାର। ପ୍ରଭୁ ଆପଣଙ୍କୁ ଆଉ ମତେ ସୁରକ୍ଷା ଦେଇଛନ୍ତି, ଅନୁଗ୍ରହ କରିଅଛନ୍ତି, ଯେପରି ଆମେ ମାନେ ଜୀବିତ ଅଟୁ। ଆଉ ଯୋଉ ଜୀବନ ଦେଇଛନ୍ତି ପ୍ରଭୁ ଆମମାନଙ୍କୁ, ଏଇ ଜୀବନ ସକାଶେ ଆମେ ତାହାଙ୍କ ସକାଶେ ବଞ୍ଚିବା ଦରକାର। କାରଣ ପ୍ରଭୁଙ୍କର ବାକ୍ୟ ମଧ୍ୟ କୁହେ, ଆମେ ଯୋଉ ଜୀବନ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ସେ ଜୀବନରେ ତାହାଙ୍କ ସକାଶେ ଆମେ ବଞ୍ଚିବା ଦରକାର। ମୋର ଭାଇ ଓ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆପଣଙ୍କ ଜୀବନ ଅତି ଅତି ବହୁମୂଲ୍ୟ ଅଟେ। ପ୍ରଭୁ ତାଙ୍କର ଜୀବନ ଦେଇକି ଆପଣ ଜୀବନକୁ କଣ କରିଛନ୍ତି? କିଣି ଅଛନ୍ତି। ସେଥିପାଇଁ ଆପଣଙ୍କ ଜୀବନ ବହୁତ ମୂଲ୍ୟବାନ ଅଟେ ଆଜ୍ଞା। ସ୍ୱର୍ଗ ସିଂହାସନ ଛାଡି ସେ ଆପଣଙ୍କ ଏଇ ପୃଥିବୀକୁ ଆପଣଙ୍କ ଆଉ ମୋ ପାଇଁ ସେ କଣ କଲେ? ଆସିଲେ। ଆପଣଙ୍କର ପାପ ସକାଶେ ସେ କଣ କଲେ? ମୃତ୍ୟୁବରଣ କଲେ ଆଉ ସମାଧି ପ୍ରାପ୍ତ ହେଲେ। ଆଉ 3 ଦିନରେ ସେ ପୁନର୍ଜୀବିତ ହେଲେ, ଉଠିଲେ ସିଏ। ତାପରେ କଣ କଲେ ନା ମେଘମାଳକୁ ନୀତ ହେଲେ। 40 ଦିନ ତାଙ୍କର ଲୋକମାନଙ୍କ ସହିତ ସେ ସାକ୍ଷାତ କରି, ଲୋକମାନଙ୍କ ସହିତ କଥାବାର୍ତ୍ତା କରି ସେ କଣ କଲେ? ପୁନର୍ବାର ସେ କଣ କଲେ? ମେଘମାଳରେ ନୀତ ହେଲେ। ମୋର ଭାଇ ଓ ଭଉଣୀ ମାନେ, କହିବା ପାଇଁ ଚାହେଁ, ଯୋଉ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଆପଣମାନେ ସେଇ ମେଘମାଳରେ ନୀତ ହେବାର ଦେଖିଅଛ, ସେଇ ପ୍ରଭୁ ଶ୍ରୀଖ୍ରୀଷ୍ଟ ପୁନର୍ବାର ଏଇ ଜଗତକୁ ପୁନର୍ବାର ସେ ମେଘରେ ଆଗମନ କରିବାକୁ ଯାଉଅଛନ୍ତି। ଆପଣମାନେ ପ୍ରସ୍ତୁତ ଅଟନ୍ତି ତ? ମୁଁ ବିଶ୍ୱାସ କରେ ଆପଣମାନେ ପ୍ରସ୍ତୁତ ଅଟନ୍ତି। ପ୍ରଭୁ ଆପଣଙ୍କୁ ଆଉ ମତେ ପ୍ରେମ କରନ୍ତି। ଆପଣଙ୍କୁ ଆଉ ମତେ ନେବା ପାଇଁ ସେ ଆସୁଅଛନ୍ତି। ଏଇ ବିଶ୍ୱାସ, ଏଇ ଭରସା ଆପଣଙ୍କ ଜୀବନରେ ରହିବା ଦରକାର। ଭାଇ ଓ ଭଉଣୀମାନେ, ଏଇ ଅନ୍ତିମ ସମୟ, ଏଇଟା ହଉଛି ଅନ୍ତିମ ସମୟ ଅଟେ। ବିଭିନ୍ନ ପ୍ରକାର ସିଚୁଏସନ ସବୁ ଆସୁଅଛି। ମୁଁ ଆପଣଙ୍କୁ କହିବା ପାଇଁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ଆପଣଙ୍କର ଏଇ କଷ୍ଟ, ଆପଣଙ୍କର ଏଇ ଦୁଃଖ, ଆପଣଙ୍କର ଏହି କଷ୍ଟମୟ ଜୀବନ ଆପଣ ଦିନେ ଜାଣିପାରିବେ ଯେ କେତେ ଏଇ କଷ୍ଟ କିଛି ହିଁ ନଥିଲା ମୋ ପାଇଁ। ସେଇଦିନ ପ୍ରଭୁ ଯେତେବେଳେ ଆସିବେ, ସେତେବେଳେ ଆପଣମାନେ ଭାବିବେ, ଏଇ କଷ୍ଟ ମୋ ପାଇଁ କିଛି ହିଁ ନଥିଲା। କେତେ ଆନନ୍ଦର ବିଷୟ ହବ ସେଦିନ। ଆଉ ଯୋଉମାନେ ପ୍ରଭୁଙ୍କ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ପ୍ରଭୁଙ୍କର ଆଗମନ ସମୟରେ ରହିଯିବେ, ସେମାନଙ୍କ ପାଇଁ ମୁଁ କହିବା ପାଇଁ ଚାହେଁ, ସେମାନଙ୍କ ପାଇଁ ବହୁତ ତାଡ଼ନା ରହିଛି, ବହୁତ କଷ୍ଟ ରହିଛି ମୋର ପ୍ରଭୁଙ୍କର ଲୋକମାନେ। ସେଥିପାଇଁ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନେ ରିଜେକ୍ଟ କରିବେ ମାନେ ସ୍ୱର୍ଗକୁ ରିଜେକ୍ଟ କରିବେ। ପ୍ରଭୁଙ୍କର ବାକ୍ୟକୁ ରିଜେକ୍ଟ କରିବେ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ରିଜେକ୍ଟ କରିବେ। ପ୍ରଭୁ ଯୀଶୁଙ୍କୁ ରିଜେକ୍ଟ କରିବା ଅର୍ଥାତ୍ ପିତା ଈଶ୍ୱରଙ୍କୁ ରିଜେକ୍ଟ କରିବା, ସ୍ୱର୍ଗକୁ ରିଜେକ୍ଟ କରିବା। ହେ ମୋର ପ୍ରଭୁଙ୍କର ଲୋକମାନେ, ଆପଣମାନେ କାହାକୁ ଏଇ ଦିନମାନଙ୍କରେ ମନୋନୀତ କରୁଅଛନ୍ତି, ଜଗତକୁ ନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ? ଆଜି ଅନେକ ଲୋକମାନେ ଅଛନ୍ତି, ପଥରକୁ ପୂଜା କରନ୍ତି, ମୂର୍ତ୍ତିକୁ ପୂଜା କରନ୍ତି, ଗଛକୁ ପୂଜା କରନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେମାନେ ଆପଣଙ୍କୁ କୌଣସି ଆଶୀର୍ବାଦ କିମ୍ବା କୌଣସି ଆପଣଙ୍କୁ ଅନୁଗ୍ରହ କରିପାରିବେ ନାହିଁ। ଆପଣଙ୍କୁ ଅନୁଗ୍ରହ ଆଉ ଆପଣଙ୍କୁ ଆଶୀର୍ବାଦ କରିପାରନ୍ତି କେବଳ ପ୍ରଭୁ ଶ୍ରୀଖ୍ରୀଷ୍ଟ ଅଟନ୍ତି, ଯିଏକି ଆପଣଙ୍କ ସକାଶେ ନିଜ ଜୀବନକୁ ବଳି ରୂପେ ଉତ୍ସର୍ଗୀକୃତ କରିଅଛନ୍ତି। ତାହାଙ୍କଠାରେ ଭରସା କରନ୍ତୁ, ତାହାଙ୍କଠାରେ ବିଶ୍ୱାସ କରନ୍ତୁ ଆଉ ଆପଣମାନେ ନିଶ୍ଚୟ ଉଦ୍ଧାର ପାଇବେ। ପ୍ରଭୁଙ୍କର ବାକ୍ୟ ମାନଙ୍କୁ କୁହେ, ଯଦି ଆପଣମାନେ ଯୋହନ ତାର 11 ତାର 25 ପଦ ଯଦି ଦେଖିବେ, ସେଠି ଲେଖାଯାଏ, ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ଏଇଠି ପ୍ରଭୁଙ୍କର ବାକ୍ୟ ଆପଣଙ୍କ ମତେ କହିବା ପାଇଁ ଚାହେଁ, ଯୀଶୁ ନିଜେ କହୁଅଛନ୍ତି, ମୁଁ ପୁନରୁତ୍ଥାନ ଅଟେ। ମୋର ପ୍ରଭୁଙ୍କର ଲୋକମାନେ, କିଏ କିଏ ଅଛି ମୁଁ ପୁନରୁତ୍ଥାନ ବୋଲି କହିପାରିବେ? କେହି କହିପାରିବେନି। କୋଉ ଗ୍ରନ୍ଥରେ ମଧ୍ୟ ଆପଣମାନେ ଏହିପରି ବାକ୍ୟ ଆପଣମାନେ ପାଇପାରିବେ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ କହିପାରିବେ ନାହିଁ ଯେ ମୁଁ ପୁନରୁତ୍ଥାନ ବୋଲି। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପୁନରୁତ୍ଥାନ ଅଟନ୍ତି। ଏଇଟା ଐତିହାସିକ ବିଷୟଟା, ଏଇଟା ହିଷ୍ଟ୍ରିକାଲି, ଏଇଟା ବିବ୍ଲିକାଲି ହିଷ୍ଟ୍ରିରେ ମଧ୍ୟ ଏଇଟା ଅଛି। ଆପଣମାନେ ତାହାଙ୍କର ସମାଧି ଯଦି ଦେଖିବେ, ଆଜି ବି ଶୂନ୍ୟ ପଡ଼ିଅଛି। ମୋର ପ୍ରଭୁଙ୍କର ଲୋକମାନେ, ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଠାରେ ଭରସା କରନ୍ତୁ, ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ। ଏଠି ଲେଖାଯାଏ, ଯୀଶୁ ତାଙ୍କୁ କହିଲେ, ମୁଁ ପୁନରୁତ୍ଥାନ ଓ ଜୀବନ। ସେ ହିଁ ପୁନରୁତ୍ଥାନ ଆଉ ସେ ହିଁ ଜୀବନ ଅଟନ୍ତି। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ। ମୋର ପ୍ରଭୁଙ୍କର ଲୋକମାନେ, ଯୋଉମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେମାନେ ମରିଲେ ହିଁ ସେମାନେ କଣ ହେବେ? ବଞ୍ଚିବେ ସେମାନେ। ଯେତେବେଳେ ତାଙ୍କର ଆଗମନ ଆସିବ, ଯେତେବେଳେ ତାଙ୍କର ଆଗମନ ହବ, ସେଇ ମୋମେଣ୍ଟରେ ଯୋଉମାନେ ମରିଥିବେ, ସେମାନେ ସମସ୍ତେ, ଯୋଉମାନେ ତାହାଙ୍କ ଠାରେ ମରିଛନ୍ତି, ସେମାନେ ସମସ୍ତେ ଉଠିବେ, ଗୋଟେ ଶରୀର ଧାରଣ କରିବେ ଆଉ ମେଘମାଳାରେ ପ୍ରଭୁ ଯୀଶୁ ସହିତ ନୀତ ହେବେ। ତାପରେ ବିଚାର ହବ। ହେ ମୋର ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ଦିନ ମାନଙ୍କରେ ବହୁତ ଲୋକମାନେ ଅଛନ୍ତି, ଖ୍ରୀଷ୍ଟଙ୍କୁ ବିରୋଧ କରନ୍ତି, ପ୍ରଭୁ ଯୀଶୁଙ୍କୁ ବିରୋଧ କରନ୍ତି ଆଉ ତାଙ୍କର ବିଶ୍ୱାସୀକାରୀ ମାନଙ୍କୁ ସେମାନେ ତାଡ଼ନା କରନ୍ତି, ଦୁଃଖ ଦିଅନ୍ତି, ଅପମାନ କରିଥାନ୍ତି। ତଥାପି ଲୋକମାନେ ପ୍ରଭୁ ଯୀଶୁଙ୍କୁ ପରିତ୍ୟାଗ କରୁନାହାନ୍ତି, ପ୍ରଭୁଙ୍କ ଠାରେ ଅଛନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁଙ୍କୁ ଯେତେବେଳେ ଆପଣ ଗ୍ରହଣ କରିବେ, ଆପଣଙ୍କ ଲାଇଫରେ କଷ୍ଟ ଅଛି। ଏଇ ଜଗତରେ ତାହାଙ୍କ ସକାଶେ ଆପଣମାନଙ୍କ ନିନ୍ଦିତ ହେବେ, ତାଡ଼ିତ ହେବେ। ମୋର ପ୍ରଭୁଙ୍କର ଲୋକମାନେ, ଯେତେବେଳେ ଆପଣ ନିନ୍ଦିତ ତାଡ଼ିତ ହେବେ, ସେଇ ମୋମେଣ୍ଟରେ ଆପଣମାନେ ଧୈର୍ଯ୍ୟ ହରାନ୍ତୁ ନାହିଁ। ପ୍ରଭୁଙ୍କଠାରେ ଭରସା କରନ୍ତୁ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରନ୍ତୁ। ପ୍ରଭୁ ଯୀଶୁ ନିଜେ କହୁଅଛନ୍ତି, "ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମରିଲେ ମଧ୍ୟ କଣ ହେବେ? ସେମାନେ ଜୀବିତ ହେବେ, ସେମାନେ ବଞ୍ଚିବେ।" ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଜୀବନକୁ ପ୍ରଭୁ ଯୀଶୁଙ୍କ ଠାରେ ସମର୍ପଣ କରନ୍ତୁ। ପ୍ରଭୁ ଯୀଶୁଙ୍କ ଠାରେ ହିଁ ନିଜ ଜୀବନକୁ ନିୟୋଜନ କରନ୍ତୁ ଆଉ ପ୍ରଭୁ ଯୀଶୁ ଆପଣଙ୍କୁ ନିଶ୍ଚୟ ଉଦ୍ଧାର କରିବେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଆଜିର ବାକ୍ୟ ଆପଣଙ୍କ ପାଇଁ, ଆମ ପାଇଁ ଅତି ଜରୁରୀ ବାକ୍ୟ ଅଟେ। ତାଙ୍କର ବାକ୍ୟକୁ ଆପଣମାନେ ହୃଦୟରେ ରଖନ୍ତୁ, ହୃଦୟରେ ବିଶ୍ୱାସ କରନ୍ତୁ, ତେବେ ଯେ ଆପଣମାନେ ପ୍ରଭୁ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିବେ। ହେ ମୋର ପ୍ରଭୁଙ୍କର ଲୋକମାନେ, ସେ ହିଁ ପୁନରୁତ୍ଥାନ, ସେ ହିଁ ଜୀବନ ଅଟନ୍ତି। କେହି ବି ମଲା ପରେ କେହି ବି ପୁନର୍ଜୀବିତ ହେଇନାହାନ୍ତି, କେବଳ ପ୍ରଭୁ ଶ୍ରୀଖ୍ରୀଷ୍ଟ ହିଁ ପୁନର୍ଜୀବିତ ଅଟନ୍ତି। ସେ ସତ୍ୟ ଜୀବିତ ପ୍ରଭୁ ପରମେଶ୍ୱର ଅଟନ୍ତି। ତାହାଙ୍କ ଠାରେ ଭରସା କରନ୍ତୁ, ତାହାଙ୍କ ଠାରେ ଆପଣମାନେ ନିଜ ଜୀବନକୁ ନିର୍ଭର ରଖନ୍ତୁ, ଆପଣମାନେ ଉଦ୍ଧାର ପାଇବେ। ମୁଁ ବିଶ୍ୱାସ କରେ, ଅଳ୍ପ ବାକ୍ୟରେ ଆପଣମାନେ ଆଶୀର୍ବାଦ ପାଇଛନ୍ତି।